ଆଜି ଅନୁଷ୍ଠିତ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ରାଜେଶ ଶର୍ମା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ ବଙ୍କାକୁ ଖଣ୍ଡ 50 ଭୋଟରେ ପରାସ୍ତ କରିଥିଲେ। କାର୍ଯ୍ୟକାରୀ ସଭାପତି ଭାବେ ଏମଡି ଆବିଦ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାମକୃଷ୍ଣ ଜୟସ୍ୱାଲଙ୍କୁ 5 ଭୋଟରେ ପରାସ୍ତ କରିଥିଲେ। ସେହିପରି ଉପସଭାପତି ଏରେ ରାଜକୁମାର ସାହୁ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏମଡି ହନିଫଙ୍କୁ 4 ଖଣ୍ଡ ଭୋଟରେ ପରାସ୍ତ କରିଥିବା ବେଳେ ଉପସଭାପତି ବିରେ ଏମଡି ସମଜାଦ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଖିଲେଶ ସାହିକୁ 24 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସମ୍ପାଦକ ଭାବେ ରାମଜୀ ପ୍ରସାଦ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାକେଶ ନନ୍ଦାକୁ 68 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ସହ ସମ୍ପାଦକ ଏରେ ହରଦୀପ ସିଂ 28 ଖଣ୍ଡ ଭୋଟରେ ଏମଡି ଏସତିଆକ ଆଲାମକୁ ପରାଜିତ କରିଥିଲେ। ସହ ସମ୍ପାଦକ ବିରେ ତନବୀର ଆଲାମ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହେଶ ମୁରାଇକୁ 48 ଖଣ୍ଡ ଭୋଟରେ ପରାଜିତ କରିଥିଲେ। କୋଷାଧ୍ୟକ୍ଷ ଭାବେ ଏମଡି ମୋଦସର ନଜର ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱକର୍ମା ସିଂଙ୍କୁ 48 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।